ତ କହିଥିଲୁ ଆରାଧ୍ୟ, ଅନୁରାଗ ଆମ ବ୍ୟାଣ୍ଡ ପାଇଁ ଆଉ ସମୟ ଦେଇପାରୁନାହାନ୍ତି, ସେଥିପାଇଁ ତାଙ୍କୁ ନ ଡାକି ତାଙ୍କ ଜାଗାରେ ଆଉ ଜଣଙ୍କୁ ଦେଖିବା। ତୋରି କହିବା ଅନୁସାରେ ଆମେ ଏତେ ପିଲାଙ୍କୁ ଡାକି ଅଡ଼ିସନ୍ କଲେ, କିନ୍ତୁ ତାଙ୍କ ଭିତରୁ ଆମେ କାହାରିକୁ ବି ଅନୁରାଗ ପରି ପାଇଲୁନି।
କିଛି କଥା ନାହିଁ, ଆମେ ଆଉଥରେ ଅନ୍ୟ ପିଲାମାନଙ୍କୁ ଡାକି ଅଡିସନ୍ ନେଇଯିବା। And I am sure ଅନୁରାଗଠୁ ବହୁତ ଫାର୍ ବେଟର ଆର୍ଟିଷ୍ଟ ଆମେ ପାଇବା।
ମୁଁ ଭାବୁଛି ଅନୁରାଗ ତ ଆମ ବ୍ୟାଣ୍ଡ ଛାଡ଼ି ଦେଇନାହାନ୍ତି, ଆଉ ଏକଥା ବି କହିନାହାନ୍ତି ଆଗକୁ କୌଣସି ଶୋରେ ସେ ପରଫର୍ମ କରିବେନି ବୋଲି।
କହିବା କ'ଣ ଦରକାର, ସେ ତ କାମ ହିଁ ସେମିତି କରିଛନ୍ତି। ସେ ଆମ ବ୍ୟାଣ୍ଡ ଅପେକ୍ଷା ଅନ୍ୟ କାମକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତୁ କ'ଣ ଭୁଲି ଯାଇଛୁ ଲାଷ୍ଟ ଶୋ ଯେତେବେଳେ ଆମର ଥିଲା ସେ କ'ଣ କଲେ? ଲାଷ୍ଟ ମୋମେଣ୍ଟରେ ଆସିବା ପାଇଁ ମନା କରିଦେଲେ। ଆମେ ବାଧ୍ୟ ହେଇକି ତାଙ୍କୁ ଛାଡ଼ିକି ଶୋ ଷ୍ଟାର୍ଟ କଲେ।
ସେଇଟା ସତ ଯେ, କିନ୍ତୁ ଏବେ ତ ସିଏ ସବୁ ଶୋରେ ପାର୍ଟିସିପେଟ୍ କରିବେ ବୋଲି କହୁଛନ୍ତି।
ସେ କହିଲେ ଆଉ ତୁ ବିଶ୍ୱାସ କଲୁ? ତାଙ୍କୁ କିଛି ବି ଫରକ ପଡ଼େନି। ଶୋଟା ହେଉଛି ତାଙ୍କ ପାଇଁ କେବଳ ଗୋଟେ ଶକ୍। ସେ ଆମ ପରି ସିରିୟସ୍ ନୁହନ୍ତି। ତାଙ୍କ ଉପରେ ଡିପେଣ୍ଡ କଲେ ଆମ ବ୍ୟାଣ୍ଡ ବନ୍ଦ ହେଇଯିବ ପଛେ, ତାଙ୍କୁ କିଛି ଫରକ ବି ପଡ଼ିବନି।
ୱାଓ, କ'ଣ ନ କହିଲ ତମେ? କ'ଣ କହିଲ? ମୋ ଉପରେ ଡିପେଣ୍ଡ କଲେ ବ୍ୟାଣ୍ଡ ବନ୍ଦ ହେଇଯିବ, ଆଉ ବ୍ୟାଣ୍ଡ ବନ୍ଦ ହେଇଗଲେ ମତେ କିଛି ଫରକ ପଡ଼ିବନି। ଗୀତ, ତାଙ୍କୁ ପଚାରିଲ ଚାରିଟା ଆରମ୍ଭ କରିବା ପାଇଁ ଆଇଡ଼ିଆ କାହାର ଥିଲା? ମୋର ନା? ବ୍ୟାଣ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାକି ଏକାଠି କରିଥିଲା କିଏ? ମୁଁ ନା? ଆଜି ଏ କ'ଣ କହୁଛନ୍ତି ମୁଁ ବ୍ୟାଣ୍ଡକୁ ନେଇ ସିରିୟସ୍ ନୁହେଁ। ଏ ବ୍ୟାଣ୍ଡକୁ ଠିଆ କରିବା ପାଇଁ ମୁଁ କେତେ କ'ଣ କରିଛି ସେ କଥା ସମସ୍ତେ ଜାଣିଛନ୍ତି। ଇଏ ମୋତେ ଦାୟିତ୍ୱହୀନ କହିବା ପୂର୍ବରୁ ବ୍ୟାଣ୍ଡ ପାଇଁ ମୁଁ କି କି ଦାୟିତ୍ୱ ତୁଲେଇଛି ସେ କଥା ଥରେ ଭାବିଲେନି କେମିତି?
ଅନୁରାଗ ଠିକ୍ କହୁଛନ୍ତି ଆରାଧ୍ୟ, ଏବେ ଆଉ କିଛି ବି ଅଡ଼ିସନ୍ ହବନି। ଆମ ଶୋର ହିରୋ ଅନୁରାଗ ଥିଲେ ଆଉ ରହିବେ। ଏ କଥା ମୁଁ ନୁହଁ, ବ୍ୟାଣ୍ଡର ସମସ୍ତେ ସେଇଆ ହିଁ ଚାହାନ୍ତି।
ତମେ କ'ଣ ସତରେ ଭାବୁଛ ମୁଁ ଦାୟିତ୍ୱହୀନ? ଓକେ, ତମେ ଯଦି ସେମିତି ଭାବୁଛ ଦେନ୍ I am sorry. ଏବେ ପୁଣି ଥରେ ବ୍ୟାଣ୍ଡ ଜଏନ୍ କରିବା ପାଇଁ ମୁଁ ତମ ପରମିଶନ ମାଗୁଛି, ଆଉ ମୁଁ ପ୍ରମିସ୍ କରୁଛି ବ୍ୟାଣ୍ଡକୁ ନେଗ୍ଲେକ୍ଟ ହେଲା ଭଳି ସେମିତି କାମ କିଛି ବି କରିବିନି। ପ୍ଲିଜ୍।
ସମସ୍ତେ ଯେତେବେଳେ ଚାହୁଁଛନ୍ତି ତମେ ରୁହ ବୋଲି, ସେଇଠି ମୁଁ ମନା କରିବାକୁ କିଏ? ବ୍ୟାଣ୍ଡରେ ତମେ ଥିଲ ଆଉ ରହିବ, କିନ୍ତୁ ତା ଅର୍ଥ ଏହା ନୁହଁ ଯେ ମୋ ଆଖିରେ ତମେ ଯାହା ଥିଲ ଏବେ ସେଇଟା ବଦଳିଯିବ। ତମେ ସମସ୍ତଙ୍କ ମନକୁ ଜିତିଗଲ, ତା ମାନେ ଏହା ନୁହଁ ଯେ ତମେ ମୋ ମନକୁ ବି ଜିତିଯିବ।
ତୁ ଠିକ୍ କରୁଛୁ ତ ଅରୁନ୍ଧତୀ? ଭୁଲ ମୁଁ କରିବାକୁ ଚାହୁଁନି, ସେଥିପାଇଁ ଅନୁରାଗ ଉପରେ ଜୋର କରି ମୁଁ ମୋ ଇଚ୍ଛାକୁ ଲଦି ଦେବାକୁ ଚାହୁଁନି। ସେଥିପାଇଁ ତା ଆଗରେ ମୁଁ ଅପସନ୍ ରଖିଛି, ତା ଭିତରୁ ତାକୁ ଯୋଉଟା ଠିକ୍ ଲାଗିବ ସେ ସେଇଟା ବାଛିବ।
ମୁଁ ମୋ ପୁଅର ଖୁସି ଚାହେଁ। ମୁଁ କେବେ ବି ଚାହିଁବିନି ସେ କୌଣସି ଭୁଲ ନିଷ୍ପତ୍ତି ନେଇ ପରେ ଅନୁତାପ କରୁ।
ସରି ଆଣ୍ଟି, ଟିକେ ଲେଟ୍ ହେଇଗଲା।
It's okay, ବସ। କୁହ, କ'ଣ କହିବାକୁ ଚାହୁଁଥିଲ?
ମୋର ଆପଣଙ୍କୁ କିଛି ପଚାରିବାର ଅଛି। ଗୋଟେ ମିନିଟ୍।
ଏସବୁ କି ପ୍ରଶ୍ନ?
ଏସବୁ ପ୍ରଶ୍ନ ଅନୁରାଗଙ୍କ ବିଷୟରେ, ତାଙ୍କୁ କ'ଣ ଭଲ ଲାଗେ କ'ଣ ଭଲ ଲାଗେନି, ଏସବୁ କଥା ମୁଁ ଜାଣିବା ପାଇଁ ଚାହୁଁଛି। ତାହେଲେ ଯାଇ ତାଙ୍କ ମନ ଜିତିବା ପାଇଁ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ଭାବିପାରିବି।
ସେଇଟା ଅତି ସହଜ। ଜଣକ ମୁହଁ ଆଉ ବ୍ୟବହାର ଦେଖିଲେ ଜାଣି ହୁଏ ସେ କେମିତିକା ଆଉ ସେ କ'ଣ ଚାହେଁ। ତମ ସାମ୍ନାରେ ଠିଆ ହେଇଥିବା ଲୋକ ତମକୁ ଦେଖିଲେ ଖୁସି କି ଖୁସି ନୁହେଁ ତା ଆଖି ଦେଖିଲେ ଜଣାଯାଏ।
ହଁ, ଏସବୁ ଠିକ୍, କିନ୍ତୁ ମୁଁ ବୋଧେ ଲୋକଙ୍କୁ ଦେଖିକି ଏସବୁ ଜାଣିପାରେନି। ସେଇଥିପାଇଁ ତ ଆପଣଙ୍କଠୁ ମୁଁ ଅନୁରାଗଙ୍କ ବିଷୟରେ ସବୁକିଛି ଜାଣିବା ପାଇଁ ଚାହୁଁଛି। ଏମିତିକି ଅନୁରାଗକୁ ନେଇକି ମୁଁ କ'ଣ ଭାବିଛି ସେ ବିଷୟରେ ମୁଁ ନିଜେ ବି ସିଓର ନୁହଁ,
ମୁଁ କିନ୍ତୁ ସିଓର ଅନୁରାଗକୁ ତମେ ଭଲ ପାଅ, ଏଇଟା ମୁଁ ତମ ଆଖିରେ ଦେଖିଛି। ଏବେ ତମକୁ ଜାଣିବାକୁ ହବ ଅନୁରାଗ ମନରେ ତମ ପ୍ରତି ସେମ୍ ଫିଲିଙ୍ଗସ୍ ଅଛି କି ନାହିଁ।
କିନ୍ତୁ କେମିତି?
Very simple. ପୁଅମାନେ ଝିଅମାନଙ୍କ ଅପେକ୍ଷା ଖୋଲା ସ୍ୱଭାବର, ଯାହାକୁ ଟିକେ ବିଶ୍ୱାସ କରନ୍ତି ତାକୁ ମନ ଖୋଲି ସବୁ କହିଦିଅନ୍ତି। ଅନୁରାଗ ଅନ୍ୟ ପୁଅ ପିଲାଙ୍କ ଠାରୁ କିଛି ବି ଅଲଗା ନୁହେଁ। ତା ଛଡ଼ା ସେ ବହୁତ ସରଳ। ଆଉ ଗୋଟେ କଥା ହେଲା, ପୁଅମାନଙ୍କ ହୃଦୟରେ ପହଞ୍ଚିବାର ଆଉ ଏକ ସରଳ ବାଟ ହେଉଛି ସେମାନଙ୍କ ପେଟ। ମାନେ ସେମାନଙ୍କ ମନପସନ୍ଦର ଖାଇବା ଖୁଆଇ ସେମାନଙ୍କ ମନକୁ ଜିତି ହେଇଯିବ। ପ୍ରଥମେ ତମକୁ ଜାଣିବାକୁ ପଡ଼ିବ ଅନୁରାଗର ପସନ୍ଦ ଆଉ ନାପସନ୍ଦ। ତାପରେ ଅନୁରାଗ ଯାହା ଖାଇବାକୁ ଭଲ ପାଏ ସେ ରୋଷେଇ ତମକୁ ଶିଖିବାକୁ ପଡ଼ିବ।
ସିଓର, ମୁଁ ନିଶ୍ଚୟ ଶିଖିବି। ମାନେ କୁହନ୍ତୁ ଅନୁରାଗକୁ କ'ଣ ଭଲ ଲାଗେ କ'ଣ ଭଲ ଲାଗେନି, I mean ତାଙ୍କ ଫେଭରେଟ୍ ଡିସ୍ କ'ଣ?
ଅନୁରାଗ ନିଜକୁ କ'ଣ ଭାବୁଛନ୍ତି କେଜାଣି? ମାନୁଛି ସେ ହ୍ୟାଣ୍ଡସମ୍ ଅଛନ୍ତି, ବ୍ୟାଣ୍ଡରେ ଭଲ ପରଫର୍ମ ବି କରନ୍ତି, ସେଇଥିପାଇଁ ସେ ଭାବୁଛନ୍ତି ପୁରା ବ୍ୟାଣ୍ଡଟା ତାଙ୍କର। ବ୍ୟାଣ୍ଡକୁ ନେଇ ସିଏ ଯାହା କହିବେ ସେଇଟା ଠିକ୍, ଆମେ ଯାହା କହିବୁ ସେଇଟା ଭୁଲ। ବଡ଼ ଘରର ପୁଅ ବୋଲି ସେ ନିଜକୁ କ'ଣ ଭାବୁଛନ୍ତି? ସେ ବହୁତ ବଡ଼, ଯେମିତି ସାରା ଦୁନିଆଟା ତାଙ୍କ ହାତ ମୁଠାରେ, ଯେତେବେଳେ ଯାହା ଚାହିଁବେ ସେ ସେୟା କରିବେ। ସେ ସମସ୍ତଙ୍କୁ ନିଜର କରିପାରିବେ, କିନ୍ତୁ ମତେ କେବେ ବି ନୁହଁ। ତାଙ୍କର ସେ ଯୋଉ ଇନୋସେଣ୍ଟ ଆକ୍ଟିଂ ଆଉ କଥାରେ ମତେ ଫସେଇବେ ବୋଲି ଭାବୁଛନ୍ତି, ତାହେଲେ ସେ ଭୁଲ ଭାବୁଛନ୍ତି।
What the hell is this? ମୁଁ ତାଙ୍କ କଥା ଏତେ କ'ଣ ପାଇଁ ଭାବୁଛି? ତାଙ୍କ ପ୍ରତି ମୋର ଏତେ କାହିଁକି ୱିକନେସ୍?
ଆରାଧ୍ୟା, ଆସିଲୁ, ମତେ ଟିକେ ରୋଷେଇରେ ସାହାଯ୍ୟ କରିବୁ।
ମୁଁ ପାରିବିନି।
ମାନେ?
ମାମା, ମୋ ମୁଡ୍ ଠିକ୍ ନାହିଁ। ମତେ ଏକା ରହିବାକୁ ଦିଅ, ମୁଁ କିଛି ବି କରିପାରିବିନି, ମତେ କିଛି ବି କୁହନି।
କ'ଣ ହେଇଛି ତୋର?
ମାମା, କାହିଁକି ଏତେ କ୍ୱେଶ୍ଚନ୍ସ ପଚାରୁଛ ତମେ ମତେ? ମତେ ଟିକେ ଏକା ରହିବାକୁ ଦିଅ, ତମେ ଯାଅ ଏଠୁ।
ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ ତୋ ମା।
ସୋ what? ତମେ କ'ଣ ପାଇଁ ମତେ ଏତେ ଇରିଟେଟ୍ କରୁଛ?
ମୁଁ ତୋତେ ବିରକ୍ତ କରୁଛି ନା ତୁ ମତେ ବିରକ୍ତ କଲା ଭଳି କଥାବାର୍ତ୍ତା କରୁଛୁ?
ତମେ ଏଠୁ ଯିବ ନା ମୁଁ ଯିବି?
ଆରାଧ୍ୟା, କ'ଣ ହେଇଛି ତୋର? ହଁ, ଏସବୁ ଠିକ ନୁହଁ ଆରାଧ୍ୟା। କିଛି ଦିନ ହେଲା ତୁ ଯୋଉ କଥାବାର୍ତ୍ତା ଆଉ ବ୍ୟବହାର କରୁଛୁ ତାକୁ କେହି ବି ଭଲ ପାଇବେନି। ତୋ ମା ହେଇ ମତେ ଯଦି ଖରାପ ଲାଗୁଛି ତାହେଲେ ବାହାର ଲୋକଙ୍କୁ କ'ଣ ଲାଗିବ ତୁ ଭାବି ପାରୁଛୁ?
I don't care. ସମସ୍ତଙ୍କୁ ଖୁସି କଲା ଭଳିଆ କଥା କହିବାକୁ ମୁଁ ଠିକା ନେଇନି ମାମା।
ଏଇଟା କିନ୍ତୁ ଠିକ କଥା ନୁହଁ ଆରାଧ୍ୟା। ତୋ କଥାବାର୍ତ୍ତା ବ୍ୟବହାର ଯଦି ଏମିତି ରୁହେ ତାହେଲେ ତୋର ହିଁ କ୍ଷତି ହବ, କିଛି ବି ଲାଭ ହବନି, ତୋତେ କେହି ବି ଭଲ କହିବେନି।
ମୋର କାହା ସାର୍ଟିଫିକେଟ୍ ଦରକାର ନାହିଁ କି ଆଉ କାହା ପାଇଁ ମୁଁ କେବେ ବି ଚେଞ୍ଜ ହେଇପାରିବିନି। ତମକୁ ଯଦି ମୋ କଥା ଖରାପ ଲାଗୁଛି ତାହେଲେ ମାମା ଶୁଣୁଛ କାହିଁକି? ତମେ ଯାଉନ। କିନ୍ତୁ ତମର ଏ ଲେକ୍ଚର ମୁଁ ଶୁଣିପାରିବିନି, ମତେ ଶୁଣାଅନି।
ଦେଖ ଆରାଧ୍ୟା, ତୋର ଏ ଗୁଣ ପାଇଁ ତୁ ଆଗକୁ ବହୁତ ଅସୁବିଧାରେ ପଡ଼ିବୁ, ବହୁତ ପସ୍ତେଇବୁ। ଦେଖ ଆରାଧ୍ୟା, ଏବେ ବି ସମୟ ଅଛି, ତୁ ନିଜକୁ ବଦଳେଇ ଦେ, ନହେଲେ।
ନହେଲେ କ'ଣ?
ଆରେ ଆସ ଆସ, କ'ଣ କାମ ଥିଲା କି?
ନାଇଁ ଆଣ୍ଟି, ମୁଁ ଟିକେ ଆରାଧ୍ୟାଙ୍କ ସହିତ କଥା ହେବାକୁ ଆସିଛି।
ସରି, ମୁଁ ବିଜି ଅଛି।
କ'ଣ ପାଇଁ ମିଛ କହୁଛୁ? ହଁ, ସେ ଯଦି କିଛି କହିବାକୁ ଆସିଛନ୍ତି ଶୁଣିବାରେ ଅସୁବିଧା କ'ଣ?
ମୁଁ ଶୁଣିବାକୁ ଚାହୁଁନି ମାନେ ଚାହୁଁନି। ୟାଠୁ ବେଶୀ ଏକ୍ସପ୍ଲେନେସନ୍ ମୁଁ କାହାକୁ ଦେଇପାରିବିନି।
ବହୁତ ଭୁଲ କଥାବାର୍ତ୍ତା କରୁଛୁ ଆରାଧ୍ୟା। ତମେ ୟାକୁ ଟିକେ ବୁଝାଅ ଅନୁରାଗ।
ମୋର ତମ ସହିତ କିଛି ବି କଥା ହେବାର ନାହିଁ।
ରହିବାକୁ ଦେ ମତେ, ରହିବାକୁ ଦେ, ହୃଦୟରେ ତୋର ମତେ ରହିବାକୁ ଦେ। ମନଟା ବିଚାରା କେବେଠୁ ବେଘର, ସାହାରା ଟିକେ ତୁ ଦେ ଦେ ଦେ।
ଭିଜିବାକୁ ଦେ ମତେ, ଭିଜିବାକୁ ଦେ, ଭଲ ପାଇବାରେ ତୋର ଭିଜିବାକୁ ଦେ।
ସତ କୁହ ଭାଇ, ଏକ୍ଜାକ୍ଟଲି ତମ ସହିତ କ'ଣ ହେଇଛି? ଏସବୁ କେମିତି ହେଲା?
ମାର୍କେଟକୁ ଯାଇଥିଲି, ହଠାତ୍ ମୋତେ ଲାଗିଲା ମୋତେ ଯେମିତି କିଏ ଫଲୋ କରୁଛି। ଦେଖିଲା ବେଳକୁ ତିନି ଚାରି ଗୁଣ୍ଡା ମୋତେ ଫଲୋ କରୁଛନ୍ତି। ସେମାନଙ୍କଠୁ ଜୀବନ ବଞ୍ଚେଇ ଆସିବା ପାଇଁ ବହୁତ ଚେଷ୍ଟା କଲି, ପାରିଲିନି। ଧରିଦେଲେ ସେମାନେ ମୋତେ। ତାପରେ ଯାହା ହେଇଥିବ ଜାଣିଥିବୁ।
ସେମାନଙ୍କର ଏତେ ସାହସ, ଏସବୁ କରିବା ଆଗରୁ ଥରଟେ ବି ଚିନ୍ତା କଲେନି ଯେ ତମେ ମୋ ଭାଇ ବୋଲି।
ଏଇଟା ବାବା କିଛି ନୁହଁ, ଏଇଟା ଆରମ୍ଭ ମାତ୍ର ବୋଲି ଭାବେ। ଆମେ ଯଦି ସେମାନଙ୍କ କଥା ଅନୁସାରେ କିଛି କାମ ନ କଲେ ସେମାନେ କିଛି ବି କରିଦେଇ ପାରନ୍ତି। ମାରିଦେବେ ମୋତେ ସେମାନେ।
କୁହ, ତମେ କ'ଣ କହିବାକୁ ଆସିଛ?
ଶୁଣିଲେ ତ ଜାଣିବ।
ମୁଁ ଏବେ କିଛି ଶୁଣିବା ମୁଡ୍ରେ ନାହିଁ। ତମେ ଏବେ ଯାଅ, ପରେ କେତେବେଳେ ଆସିବ।
ମୁଁ ଏବେ କହିବି, ତମକୁ ଶୁଣିବାକୁ ହବ।
ଓକେ, କୁହ କ'ଣ କହିବ?
ମନେ ପକାଅ, ୟା ଭିତରେ ତମେ ମୋ ସହିତ କେମିତି ସବୁ ବିହେଭ୍ କରିଛ।
ଇମିଡିଏଟଲି ସବଷ୍ଟିଟ୍ୟୁଟ୍ ଦେଖ। ଆମ ବ୍ୟାଣ୍ଡର ଶୋ ପାଇଁ ସେ ଆଉ ଟାଇମ୍ ଦେଇପାରିବେନି।
ମୁଁ ଏଇଠି ଅଛି, ତମେ ଯାହା କହୁଛ ମୁଁ ତମ କଥା ଶୁଣିପାରୁଛି।
ତମେ ଏଇଠି ଅଛ ବୋଲି ମୁଁ କ'ଣ କହିବାକୁ ଡରିବି?
ତମେ ମୋତେ ସତରେ ଏତେ ଡିସଲାଇକ୍ କର?
ଲାଇକ୍ କରିଲା ପରେ ତମ ପାଖରେ ଅଛି କ'ଣ? ତମେ ତ ସେ ନଷ୍ଟ ବାଟରେ ଚାଲିଥିବା ଧନୀ ଘରର ସ୍ୱାର୍ଥପର ମଣିଷ ହେଇକି ଅଛ, ଯିଏ କେବଳ ଝିଅମାନଙ୍କ ସହିତ ଫ୍ଲର୍ଟ କରେ, ଆଉ କିଛି ଜାଣିନି। Yes, I hate you. Mister Anurag କାହାକୁ ସରି କୁହନ୍ତିନି। ଆଉ ମୁଁ କିଏ କି ଯେ ସେ ମୋତେ ସରି କହିବେ? ମୋର ୟାଙ୍କଠୁ କିଛି ବି ଏକ୍ସପେକ୍ଟେସନ୍ ନାହିଁ। ତମେ ସମସ୍ତଙ୍କ ମନକୁ ଜିତିଗଲ, ତା ମାନେ ଏଇଆ ନୁହଁ ଯେ ତମେ ମୋ ମନକୁ ବି ଜିତିଯିବ।
ତମ କଥା ସବୁ ମୋତେ ବହୁତ ହର୍ଟ କରିଛି। ଜାଣିନି କାହିଁକି ତମର ପ୍ରତିଟି କଥାରେ ମୁଁ ଏତେ ପ୍ରଭାବିତ ହେଇଯାଏ। କେତେବେଳେ ଇମୋସନାଲ ତ କେତେବେଳେ ଅପସେଟ୍ ହେଇଯାଏ। ଆଉ ଏଇଟା ବି ଜାଣିନି କାହିଁକି ମୁଁ ସବୁବେଳେ ତମ କଥା ଭାବେ। ବେଶୀ ମନେ ପଡ଼େ ତମର ରାଗରେ ଲାଲ ପଡ଼ିଥିବା ମୁହଁ ଆଉ ରାଗରେ କହିଥିବା କଥା। କିନ୍ତୁ ମୁଁ ତମ ଉପରେ କେବେ ବି ରାଗେନି। ମନେ ମନେ ଭାବେ ସୁଯୋଗ ପଡ଼ିଲେ ତମକୁ ବୁଝେଇଦେବି ଯେ କି ତମେ ଯାହା ଭାବୁଛ ମୁଁ ସେୟା ନୁହେଁ, ତମେ ଭୁଲ ଭାବୁଛ। ମୋତେ ବେଳେବେଳେ ତମର ଦିଟା କଥା ଭାରି ଖରାପ ଲାଗେ। ଗୋଟେ ହେଲା ତମର ଏ ଶୁଖିଲା ମୁହଁ, ଆଉ ଆରଟା ତମ ଆଖିର ଲୁହ। ମୁଁ କେବଳ ତମ ଓଠରେ ହସ ଦେଖିବା ପାଇଁ ଭଲ ପାଏ, ଆଖିର ଲୁହ ନୁହେଁ।
ରେଶମୀ ଅନ୍ଧାର ଚାଦର ଘୋଡ଼େଇ ସଞ୍ଜ ଆସେ କହିବାକୁ।
ଜୋଛନାରେ ଭିଜି ପ୍ରେମର ନିଆଁରେ
ତମେ ମତେ ଏସବୁ କ'ଣ ପାଇଁ କହୁଛ?
ଭଲ ଲାଗେ ଜଳିବାକୁ,
ଜଳିବାକୁ ଦେ ମତେ, ଜଳିବାକୁ ଦେ, ତୋ ପ୍ରେମ ନିଆଁରେ ମତେ ଜଳିବାକୁ ଦେ।
ଜାଣିନି କୁଆଡ଼େ ଯାଉଛି ପାଦ, ଠିକଣା ଟିକେ ତୁ ଦେ ଦେ ଦେ।
ରହିବାକୁ ଦେ ମତେ, ରହିବାକୁ ଦେ,